କେମିତି ଅଛ? ଭଲ ଅଛ ତ? ଚାଲ, ଭଲରେ ଥାଅ। ତ ଆମେ ପୂର୍ବ କ୍ଲାସରୁ ଡିସ୍କସ୍ କରିଥିଲେ କ'ଣ ନା ପରିମେୟ ସଂଖ୍ୟା ବିଷୟରେ ଆମେ ଡିସ୍କସ୍ କରିଥିଲେ ବା ଆମେ ନମ୍ବର ସିଷ୍ଟମ ବିଷୟରେ ଡିସ୍କସ୍ କରିଥିଲେ, ହେଲା। ତ ନମ୍ବର ସିଷ୍ଟମ ଭିତରେ ଆମେ ଜାଣିପାରିଲୁ ଯେ ନମ୍ବର ସିଷ୍ଟମ ଗୁଡ଼ିକୁ କ'ଣ କ'ଣ ଆଉ କିପରି ଭାବରେ ସେମାନେ ହେଇଥାଇ ପାରନ୍ତି, ହେଲା କି ନାହିଁ? ତ ସେଇ ଭିତରୁ ଆମେ ପରିମେୟ ସଂଖ୍ୟା ବିଷୟରେ ଆମେ ଭଲ ଭାବେ ଜାଣିସାରିଛେ। ତ ଆଜି ଆମେ ଡିସ୍କସ୍ କରିବା NCERT ବୁକ୍ସର ଫର୍ଷ୍ଟ ଚାପ୍ଟର, ଯୋଉଟାକି କହୁଛି ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାରେ କ'ଣ କ'ଣ ଆମର ଅଛି, କ'ଣ କ'ଣ ନିୟମ ଅଛି ଆଉ କ'ଣ କ'ଣ ରୁଲ୍ ଆଣ୍ଡ ରେଗୁଲେସନ ଫଲୋ କରାଯାଏ, ତ ସେଗୁଡ଼ାକୁ ଆଜି ଆମେ ଡିସ୍କସ୍ କରିବା, ହେଲା। ଚାଲ, ଠିକ ଅଛି, ତାହେଲେ ଆଗକୁ ବଢ଼ିବା। ଯେହେତୁ ଟିକେ ପୂର୍ବରୁ ତୁମକୁ କିଛି କହିବା ପାଇଁ ଚାହୁଁଛି ଏଇଠି ନା, ଯେହେତୁ ମୁଁ ଏଥିରେ କ'ଣ କହୁଛି, NCERT ବୁକ୍ସର ଟପିକଟିକୁ ମୁଁ ଡିସ୍କସ୍ କରୁଛି, ତ ମୋ ପାଖରେ ଯେଉଁ ବହିଟିଏ ଅଛି ସିଏ ହେଉଛି ହିନ୍ଦୀ ପ୍ରିଣ୍ଟେଡ୍, ହେଲା। ତ ସାଧାରଣତଃ କ'ଣ କହିବି ନା ଓଡ଼ିଆ, ଯେହେତୁ ଆମେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଓଡ଼ିଆରେ କରୁଛେ, ତେଣୁ କ'ଣ କରିବି, କିଛି ୱାର୍ଡ ହିନ୍ଦୀ ବି ୟୁଜ୍ କରିବା, କିଛି ୱାର୍ଡ ଆମେ ଓଡ଼ିଆକୁ ବି ୟୁଜ୍ କରିବା, ହେଲା। ତ ଟିକେ ବୁଝିବାରେ ସମସ୍ତଙ୍କୁ ସହଜ ହଉ। କ୍ଲିୟର ହେଲା? ତାହେଲେ ଆଜି ଫାର୍ଷ୍ଟ ରୁଲ୍ କ'ଣ କରୁଛେ? ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା ମାନଙ୍କୁ ଆମେ କ'ଣ, ରୁଲ୍ ମାନେ କ'ଣ ନା ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା, ହରଣ କରିବା, ଏଇଗୁଡ଼ା ହିଁ ଗୋଟେ ଗୋଟେ ରୁଲ୍। ମାନେ ପରିମେୟ ସଂଖ୍ୟାକୁ ଆମେ କିପରି ଭାବରେ ଯୋଗ କରିବା, ତ ପରିମେୟ ସଂଖ୍ୟାକୁ କିଭଳି ଆମେ ବିୟୋଗ କରିପାରିବା ବା ସେମାନଙ୍କୁ କିଭଳି ଗୁଣନ କରିପାରିବା କିମ୍ବା ସେମାନଙ୍କୁ କୋଉଭଳି ଆକାରରେ ହରଣ କରାଯାଇପାରିବ, ହେଲା କି ନାହିଁ? ତ ଚାଲ, ସେଇ ଯୋଉ ଯୋଗ, ବିୟୋଗ, ଗୁଣନ, ହରଣ ଗୁଡ଼ିକୁ ହିଁ ଆମେ ସେମାନଙ୍କ ବିଷୟରେ ତାଙ୍କର ଧର୍ମ ବା ରୁଲ୍ ଗୁଡ଼ିକୁ ଆମେ ଆଜି ଡିସ୍କସ୍ କରିବା, ହେଲା। ଚାଲ, ତ ସେ କ'ଣ କହୁଛି ନା ଆମେ ତାହେଲେ ଫାର୍ଷ୍ଟ ପରିମେୟ ସଂଖ୍ୟାର ଯୋଗ ବିଷୟରେ ଆମେ ଟିକେ ଜାଣିବା। ଏ ଯୋଉ ପରିମେୟ ସଂଖ୍ୟାକୁ କୋଉ ଭଳି ଆକାରରେ ଯୋଗ କରାଯାଏ ଆଉ ସେ ଯୋଗ ଗୁଡ଼ିକର କୋଉ ଭଳି ଆକାରରେ ରୁଲ୍ ଆଣ୍ଡ ରେଗୁଲେସନ ଗୁଡ଼ାକୁ ଅଛି, ବୁଝିହେଲା କି ନାହିଁ? ତ ଫାର୍ଷ୍ଟ କାହାର ପଢିବା ନା ପରିମେୟ ସଂଖ୍ୟାର, ହେଲା। କ'ଣ କହୁଛି ନା ଫାର୍ଷ୍ଟ ପଢିବା ଆମେ ଯୋଗର ନିୟମ। ଯୋଗର ନିୟମ ହେଲା ବା ଯୋଗ ବିଧି। କ'ଣ କହୁଛି? ଯୋଗ ବିଧି, ହେଲା, ଯୋଗ ବିଧି। ତ ସେ କ'ଣ କହୁଛି? ଯୋଗର ପ୍ରଥମ ନିୟମ ହେଉଛି କ'ଣ ନା ଯୋଗର ପ୍ରଥମ ନିୟମ ହେଉଛି ସମ୍ବୃତ ବା ସମ୍ବୃତି ନିୟମ। ସମ୍ବୃତି ନିୟମ ହେଲା। ଆଉ ହିନ୍ଦୀରେ ଏହାକୁ କୁହାଯାଏ ସମୃଦ୍ଧ ବୋଲିକି କୁହାଯାଏ, ସମୃତ ବୋଲିକିନା କୁହାଯାଏ, ହେଲା, ସମୃଦ୍ଧ। ତାହେଲେ ଯୋଗର ସମୃଦ୍ଧି ନିୟମ କ'ଣ କହୁଛି? ଯୋଗର ସମୃଦ୍ଧି ନିୟମ ଇଏ ହେଉଛି କ'ଣ ପିଲାମାନେ ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳଟି ଏକ ପରିମେୟ ସଂଖ୍ୟାଟିଏ ହେଇଥାଏ। କ'ଣ କହିଥାଏ ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତାହେଲେ ଯୋଗଫଳ ଏକ ପରିମେୟ ସଂଖ୍ୟା ହିଁ ବାହାରିଥାଏ। ତ ସେଇ ଜିନିଷଟାକୁ ଆମେ କହିପାରିବା ଯୋଗର ସମୃଦ୍ଧି ନିୟମ ବୋଲିକି। ମନେକର କ'ଣ କହୁଛି ନା ଗୋଟିଏ ପରିମେୟ ସଂଖ୍ୟା ମୋର ଏ ହେଉ ଆଉ ଗୋଟିଏ ପରିମେୟ ସଂଖ୍ୟା ମୋର ବି ହେଉ, ହେଲା କି ନାହିଁ? ଆଉ ଏ ଆଉ ବି ର ଯୋଗଫଳ ଗୋଟେ କ'ଣ ବାହାରିବ ନା ସିଏ ବି ଗୋଟେ ପରିମେୟ ସଂଖ୍ୟାଟିଏ ବାହାରିବ, ହେଲା। ତ ଇଏ ହିଁ କହୁଛି କ'ଣ ନା ଆମର ଯୋଗର ସମୃଦ୍ଧି ନିୟମ, ହେଲା। ତ ଯଦି ଡେଫିନେସନ ଲେଖିବା ପାଇଁ ଚାହୁଁଛ ପିଲାମାନେ, ତ ଡେଫିନେସନ ଲେଖ ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏକ ପରିମେୟ ସଂଖ୍ୟା ହୋଇଥାଏ, ହେଲା। मान लो कोई भी हम ऐसे दो को परिमेय संख्या को अगर जोड़ेंगे तो योगफल जो निकलेगा वो भी एक परिमेय संख्या निकलेगा, ठीक है। तो उसी को हम लोग कहते हैं योग का समृद्ध विधि करके, ठीक है। तो चलो एक मान लीजिए हम देखते हैं कि A plus B equal to C निकलता है, तो ये हालांकि सही है या गलत है, एक हम लोग को एक्सपेरिमेंट करके देखते हैं या इसको प्रूव करके भी एक बार हम लोग ट्राई करते हैं।
तो मान लीजिए मैं क्या करता हूं, मान लीजिए मेरे पास ए एक परिमेय संख्या है। तो परिमेय संख्या कैसे होते हैं ना, p by q form में होते हैं। तो मान लो हम ए का वैल्यू एक लेते हैं ना 2/5, ठीक है। तो 2/5 एक परिमेय संख्या है। हम लोग ऑलरेडी पहले डिस्कस कर चुके हैं कि परिमेय संख्या कैसे होते हैं ना, p by q form में रहते हैं। When यहाँ पे क्या हो रहा है ना, q does not equal to 0, यानी कि यहाँ पे q आपका 0 नहीं होगा, ठीक है। तो चलो, ତ ସେଇଭଳିଆ ପିଲାମାନେ ଦେଖ ନା, b ର ଭ୍ୟାଲୁ ବି ଗୋଟେ ଜିନିଷଟା ନେବି କଣ ନା, b ର କୌଣସି ଗୋଟେ ପରିମେୟ ସଂଖ୍ୟାଟି ନେଉଛି। ମନେକର b ର ପରିମେୟ ସଂଖ୍ୟାଟି ନେଉଛି କେତେ ନା 2/3 ହଉ, କେତେ ହଉ, ସରି, 3/2 ହଉ, ହେଲା। ଚାଲ, ତାହେଲେ ଆମେ କଣ କହୁଛେ, ଏଟାକୁ ପ୍ରୁଭ କରିକି ଦେଖିବା। ତାହେଲେ ପ୍ରୁଭ କରିକି ଦେଖିବା ଯେହେତୁ, ତାହେଲେ ପ୍ରୁଭ କରିକି ଦେଖ, ପ୍ରୁଭ ନା ଯେହେତୁ ଆମର କଣ କହୁଛି LHS ରେ କଣ ଅଛି, ମାନେ ଇକ୍ୱାଲ ଟୁ ରୁ ବାମକୁ ଯୋଉ ଥାଏ, ଇକ୍ୱାଲ ଟୁ ରୁ ଯୋଉ ବାମକୁ ଥାଏ ତାହାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ କହିବା, ଆଉ ଇକ୍ୱାଲ ଟୁ ଯୋଉ ଡାହାଣକୁ ଥାଏ ତାହାକୁ ଆମେ ରାଇଟ ହ୍ୟାଣ୍ଡ ସାଇଡ ବୋଲିକି କହିଥାଉ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ କେତେ ଅଛି ଆମର? A plus b ଅଛି। କେତେ ଅଛି ନା a plus b ଅଛି, ହଁ କି ନାଇଁ? ତାହେଲେ ଏଇଠି ପୁଟ୍ କରିଦେବା, a ର ଭ୍ୟାଲୁ କେତେ ନା 2/5, 2/5 ପ୍ଲସ୍ b ର ଭ୍ୟାଲୁ କେତେ ଅଛି? 3/2 ଅଛି, ହଁ କି ନାଇଁ? ତ ଚାଲ, 2/5 ଆଉ ପ୍ଲସ୍ ଆମେ 3/2 କୁ ଆମେ ଏଇନା ପ୍ଲସ୍ କରିକି ଦେଖିବା। ତାହେଲେ କଣ କହୁଛି ଏଥିରେ, ଯେହେତୁ ପରିମେୟ ସଂଖ୍ୟାରେ ଗୋଟେ କଣ ହବ ନା ହରମାନଙ୍କର ଲସାଗୁ ଆମେ ନେଇଥାଉ, ତାହେଲେ ହରମାନଙ୍କର ଲସାଗୁ 5 ଆଉ 2ର ଲସାଗୁ କେତେ ହେବ? 10 ହେବ, ହେଲା। ତାହେଲେ ଯେତେବେଳେ ଆମର ଲସାଗୁ 10 ହୁଏ, ତାହେଲେ ଆମେ କଣ କରିବା ନା ଆମେ ଚେଷ୍ଟା କରିବା ସମହର ବିଶିଷ୍ଟରେ ପ୍ରକାଶ କରିବା ପାଇଁ। କଣ କରିବା ନା ସମହର ବିଶିଷ୍ଟରେ ପ୍ରକାଶ କରିକିନା ଆମେ ଏଇ ଦିଟାକୁ ଯୋଗ କରିବା, ହେଲା। ତାହେଲେ ଏଥିରେ 5 ଅଛି ଆମର ହର, ତାହେଲେ ଏଇଠି ଆମେ କଣ କରିବା, ହରକୁ 10 କରିବା ପାଇଁ ଚେଷ୍ଟା କରିବା। ତାହେଲେ 5ରେ ଆମେ କେତେ ଗୁଣନ କଲେ 10 ହେବ ନା 5ରେ ଆମେ 2 ଗୁଣନ କଲେ 10 ହେବ। ତ ଯଦି ଆମେ ହରରେ 2 ଗୁଣନ କରିବା, ତାହେଲେ ଲବରେ ମଧ୍ୟ ଆମେ 2 ଗୁଣନ କରିବା। ତାହେଲେ କେତେ ହେବ? 2 ଦୁଣେ 4, ଇଏ ହେଲା ତୁମର 4। ସେଇଭଳିଆ ତୁମର ଦେଖ, ଏହାକୁ ବି ସମହରରେ ପ୍ରକାଶ କରିବା। ତାହେଲେ କଣ ହଉଛି, ଇଏ ଆମର କେତେ ଅଛି? ହରରେ 2 ଅଛି, ତାହେଲେ ହରକୁ ଆମେ କେତେ କରିବା? 10 କରିବା। ତାହେଲେ 2ରେ ଆମେ କେତେ ଗୁଣନ କଲେ 10 ହେବ ନା 2ରେ ଆମେ 5 ଗୁଣନ କଲେ 10 ହେବ। ତାହେଲେ କେତେ ହେବ? 2 ପଞ୍ଚା 10, ମାନେ ଆମେ ଯଦି ହରରେ 5 ଗୁଣନ କରୁଛେ, ତାହେଲେ ଲବରେ ମଧ୍ୟ ଆମେ 5 ଗୁଣନ କରିବା। ତାହେଲେ 3 ପଞ୍ଚା 15, କେତେ ହେଲା? 3 ପଞ୍ଚା 15। ତାହେଲେ କେତେ ହେଲା? 4 ଯୁକ୍ତ 15 ହେଲେ କେତେ ହେବ? 19 ହେବ। 19 ବିଭକ୍ତ 10 ବା 19/10 ବୋଲିକିନା ଆମେ କହିବା, ହେଲା କି ନାଇଁ? ତାହେଲେ ଦେଖ, 19/10 ଯୋଉଟା ବାହାରିଲା, ସିଏ ଏକ ପରିମେୟ ସଂଖ୍ୟା ବାହାରିଲା ନା ଅନ୍ୟ କୌଣସି ବାହାର ସଂଖ୍ୟାଟେ ବାହାରିଲା? ନା, ଏଇଟା ଏକ ପରିମେୟ ସଂଖ୍ୟାଟିଏ ବାହାରିଛି, ଇଏ ବି ଏକ ପରିମେୟ ସଂଖ୍ୟା। ତ ଇଏ ଆମେ କଣ କହିପାରିବା? ଏହାକୁ ସି ବୋଲିକି ଆମେ ସମ୍ବୋଧନ କରିପାରିବା, କାହିଁକି ନା ଯେ ଯୋଗଫଳଟା ବାହାରିବ ସିଏ ଏକ ପରିମେୟ ସଂଖ୍ୟାଟିଏ ହେଇଥାଏ, ଯୋଉଟା ଆମେ ସି ନେଇଥିଲେ, ହଁ କି ନାଇଁ? ତାହେଲେ 19/10 ଏକ ଆମର ପରିମେୟ ସଂଖ୍ୟା, ତେଣୁ ଏହାକୁ ଆମେ ସି ସମ୍ବୋଧନ କରିଦେଇପାରିବା। ତେଣୁ ଏଟାକୁ ଆମେ କେତେ ଲେଖିଦେବା? ସି ଯଦି ଆମର ହଉଛି, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ବାହାରି ଯାଉଛି। ତାହେଲେ ଆମେ ଏଠିରେ କଣ ଲେଖିବା ନା ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମେ ବୋଲିକି ଲେଖିପାରିବା, ଯୋଉଟା କି ଆମର left hand side is equal to right hand side proof ହେଇକିନା ଆମେ ଦେଖିଲେ, ହଁ କି ନାଇଁ? ତାହେଲେ ଅତଏବ ଆମେ ଲେଖିଦେଇପାରିବା left hand side is equal to right hand side ଆମେ ପ୍ରୁଫ୍ କଲିକି ଦେଖିଲୁ। ତା ମାନେ ଆମର ସମବୃତ୍ତି ନିୟମ ଆମର ଠିକ ବୋଲିକିନା ଆମେ ଏଥିରେ ଜାଣିପାରିଲୁ, ହଁ କି ନାଇଁ? ଯୋଗର ସମବୃତ୍ତି ନିୟମ ଠିକ ଠାକ ଅଛି ବୋଲିକିନା ଆମେ ଭଲ ଭାବେ ଜାଣିପାରିଲୁଣି, ହଁ କି ନାଇଁ? ବୁଝିଗଲା ପିଲାମାନେ? ଚାଲ, ଠିକ ଅଛି। ତାହେଲେ ଲେଖିବାର ଅଛି ତ ଲେଖିଦିଅ, ଭିଡ଼ିଓକୁ ପୋଷ୍ଟ କରିକିନା ଭଲ ଭାବେ ଲେଖିଦେବ, ହେଲା। ତାହେଲେ ଆମେ ଆଗକୁ ବଢିବା। ଚାଲ, ତାହେଲେ ନେକ୍ସଟ ଲେଖ। ନେକ୍ସଟ ଯୋଉ ନିୟମଟା ଅଛି ଆମର, ନେକ୍ସଟ ନିୟମ ହେଉଛି ତୁମର କ୍ରମ ବିନିମୟ ନିୟମ। କଣ କହୁଛି? କ୍ରମ ବିନିମୟ ନିୟମ ବା ତାକୁ ହିନ୍ଦୀରେ କୁହାଯାଏ କ୍ରମ ବିନିମୟତା। କଣ କୁହାଯାଏ? କ୍ରମ ବିନିମୟତା ବୋଲିକିନା କୁହାଯାଏ, ହେଲା। ତାହେଲେ ସେକେଣ୍ଡ ପଏଣ୍ଟ ହେଉଛି ଆମର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ତାହେଲେ କଣ କହୁଛି ଏଥିରେ ଆମେ ଲେଖିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟତା, କ୍ରମ ବିନିମୟତା ବିଧି, ହେଲା। ତାହେଲେ କ୍ରମ ବିନିମୟ ନିୟମଟା କଣ କହୁଛି ପିଲାମାନେ ଦେଖ ଭଲସେ ନା, ସେ କଣ କହୁଛି ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯୋଗଫଳ ଯେତିକି ବାହାରିବ ନା ସେହି ଦୁଇଟି ପରିମେୟ ସଂଖ୍ୟାକୁ ଯଦି ତାଙ୍କର କ୍ରମଟିକୁ ଅଦଳେଇ ବଦଳେଇ ଦେବା, ତାହେଲେ ସେ କ'ଣ କହୁଛି ନା ତାଙ୍କର ଦୁଇଟିର ଯୋଗଫଳ ମଧ୍ୟ ସେତିକି ହିଁ ବାହାରିବ। କ୍ଲିୟର ହେଲା? ତା ମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି ଏଠି? କହିବା ପାଇଁ ଚାହୁଁଛି, ମୁଁ ଯଦି ଏ ଏକ ପରିମେୟ ସଂଖ୍ୟା ହୁଏ ଆଉ ବି ଏକ ପରିମେୟ ସଂଖ୍ୟା ହୁଏ, ଏ ଆଉ ବିର ଯୋଗଫଳ ଯେତିକି ବାହାରିବ ନା, ଏଇ ଦୁଇଟି ସଂଖ୍ୟାର କ୍ରମ ଯଦି ଆମେ ଅଦଳେଇ ବଦଳେଇ କରିଦେବା, ମାନେ ବି ପ୍ଲସ୍ ଯଦି ଏ ଆମେ କରିଦେବା, ତାହେଲେ ଦୁଇଟାଙ୍କର ଯୋଗଫଳ ମଧ୍ୟ ସମାନ ହେଇଥାଏ। ହେଲା କି ନାଇଁ? ଇଏ ହେଉଛି ଆମର କ୍ରମ ବିନିମୟର ନିୟମ। କ୍ଲିୟର ହେଇଗଲା? ଚାଲ, ତାହେଲେ ସେ କ'ଣ କହୁଛି? A plus B is equal to B plus A ହେବ। ତାହାକୁ ଆମେ କ'ଣ କହିବା? କ୍ରମ ବିନିମୟତା କହିବା। ଏଇଟା କାହାର ନା ଯୋଗର ବିଧି ବୋଲିକିନା ହେଲା। ଚାଲ, ତାହେଲେ ଏଇଟା ଆମେ ଜାଣି ସାରିଲେଣି। ତାହେଲେ ଏଇଟାକୁ ଆମେ କ'ଣ କରିବା? ଟିକେ ପ୍ରୁଫ୍ କରିକି ଦେଖିବା। ଚାଲ, ମୁଁ ପୁରୁଣା ତୁମର ପୂର୍ବରୁ ମୁଁ ନେଇ ସାରିଥିଲି, ତୁମର ଏ ର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ନେଇଥିଲି? ଏ ର ଭ୍ୟାଲୁ ଇକ୍ୱାଲ୍ ଟୁ 2/5 ନେଇଥିଲି ଆଉ ବି ର ଭ୍ୟାଲୁଟା ନେଇଥିଲି 3/2 ନେଇଥିଲି, ହଁ କି ନାହିଁ? ତାହେଲେ ଆମେ ଏଠି ପ୍ରୁଫ୍ କରିକି ଦେଖିବା ଠିକ୍ ଠାକ୍ ଅଛି କି ନାହିଁ। ତାହେଲେ ସେ କ'ଣ କହୁଛି? ପ୍ରୁଫ୍ କରିକି ଦେଖ। ପ୍ରୁଫ୍ ହେଉଛି ତୁମର କେତେ ନା left hand side is equal to କେତେ କହୁଛି? ଏ ପ୍ଲସ୍ ବି କହିଛି। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କେତେ ରଖିବା? ଏ ପ୍ଲସ୍ ବି ରଖିବା। ଏଇଟା ତ ଆମେ ଯୋଗ କରିକି ବାହାର କରିଥିଲେ, ହେଲେ ବି ଆଉଥରେ ଆମେ ଯୋଗ କରିକିନା ବାହାର କରୁଛେ, ହେଲା। ତାହେଲେ ଏ ର ଭ୍ୟାଲୁ, ଏ ର ଜାଗାରେ ଏ ର ଭ୍ୟାଲୁ ପକେଇ ଦିଅ 2/5 ଆଉ ବି ର ଜାଗାରେ ବି ର ଭ୍ୟାଲୁ ପକେଇ ଦିଅ, କେତେ ହେବ? 3/2 ହବ, ହଁ କି ନାହିଁ? ତାହେଲେ 5 ଆଉ 2ର ଲସାଗୁ କେତେ ହେଲା? 10 ହେଇଗଲା। ତାହେଲେ କେତେ ହେଲା? 5 ଦଣେ 10 ମାନେ 2 ଦଣେ 4 ହେବ। 2 ପଞ୍ଚା 10 ମାନେ 3 ପଞ୍ଚା 15 ହେବ। ଇଏ ବାହାରିଲା 19/10 ବାହାରିଲା। କେତେ ଇଏ ବାହାରିଲା? କେତେ? 19/10। ଏਥੇ ଆମେ କ'ଣ କହୁଛେ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମେ ଯୋଗଫଳଟା ପାଇଯାଇଛେ। ସେଇଭଳି ଆମେ ଟ୍ରାଏ କରିବା ଏଇନା କ'ଣ ନା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ବି ଚେଷ୍ଟା କରିବା। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ବି ଟିକେ ଦେଖ କ'ଣ ହେଉଛି ନା ଏଥିରେ କ'ଣ ହେଉଛି? କ୍ରମକୁ ଆମେ ଅଦଳେଇ ବଦଳେଇ କରିଛେ ବା କ୍ରମ କ'ଣ ବିନିମୟ କରିଛେ। ମାନେ କ'ଣ କହୁଛି? ତାହେଲେ ବି ପ୍ଲସ୍ ଏ କରିଛେ ଏଇଠି, ବି ପ୍ଲସ୍ ଏ। ତାହେଲେ ବି ଜାଗାରେ ବି ର ଭ୍ୟାଲୁ ପକେଇ ଦିଅ। ବି ର ଭ୍ୟାଲୁ ହେଉଛି କେତେ? 3/2। ତାହେଲେ ବି ଜାଗାରେ 3/2 ପକେଇ ଦିଅ, ପ୍ଲସ୍ ଏ ଜାଗାରେ ଏ ର ଭ୍ୟାଲୁ ପକେଇ ଦିଅ। ଏ କେତେ ହେଲା ତୁମର? 2/5 ହେଲା। ତାହେଲେ ଏନାକୁ ଯୋଗ କରିଦିଅ ଏହାକୁ। ତାହେଲେ 2 ଆଉ 5ର ଲସାଗୁ କେତେ ହେବ? ସେ 10 ହବ, ହଁ କି ନାହିଁ? ତାହେଲେ 2 ପଞ୍ଚା 10 ହେଉଛି ମାନେ 3 ପଞ୍ଚା 15, 3 ପଞ୍ଚା 15 ପ୍ଲସ୍ 5 ଦଣେ 10 ହେଉଛି ମାନେ 2 ଦଣେ 4। ତାହେଲେ କେତେ ହେଲା? 14, ସରି, 15 plus 4 equal to କେତେ ହେଉଛି? 19, 19/10। ତ ଦେଖ ପିଲାମାନେ, ଏଠି ନା ବୋଥ୍ ସାଇଡ୍ରେ ଦେଖ, ତୁମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବି 19/10 ବାହାରିଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ବି ଦେଖ, ତୁମର 19/10 ବାହାରିଛି। ତ ଦୁଇଟା ବୋଥ୍ ସାଇଡ୍ରେ ତୁମର ଆନ୍ସରଟା ଇକ୍ୱାଲ୍ ଅଛି, ହଁ କି ନାହିଁ? ତେଣୁ ଆମେ କ'ଣ କହିପାରିବା ନା left hand side is equal to right hand side, ହଁ କି ନାହିଁ? ତାହେଲେ ଆମେ ଏଇଟା ବି ଆମେ ପ୍ରୁଭ୍ କରିକି ଦେଖିଲୁ ଯେ ଏଇ ନିୟମଟା ବି ଆମର ସକ୍ସେସ୍ ହେଉଛି ବା ଆମର ସତ ବୋଲିକିନା କହୁଛି, ହେଲା। ତାହେଲେ ଏଇଟା ଆମେ left hand side equal to right hand side ଆମେ ପ୍ରୁଭ୍ କରିକିନା ଲେଖିଦେଲେ, ହଁ କି ନାହିଁ? ତାହେଲେ ଆମେ ବୁଝିପାରିଲେ, କ୍ରମ ବିନିମୟ ନିୟମ ଭଲସେ ବୁଝିପାରିଲଣି, ହଁ କି ନାହିଁ? ଚାଲ, ଇନା ତାହେଲେ ଇନା ଟିକେ ଏଇଗୁଡ଼ା ଲେଖି ସାରିଲ, ଠିକ ଅଛି, ଆଗକୁ ବଢିବା। ଚାଲ, 3 ନମ୍ବରରେ ତାହେଲେ ଲେଖ। 3 ନମ୍ବରର ନିୟମ ହେଉଛି ସହଯୋଗୀ ନିୟମ। କ'ଣ କହୁଛି? ସହଯୋଗୀ ନିୟମ। ଆଉ କ'ଣ କହୁଛି ସହଯୋଗୀ ନିୟମରେ? ସହଯୋଗୀ ନିୟମ ଆଉ ତାକୁ ହିନ୍ଦୀରେ କ'ଣ କୁହାଯାଏ ନା ସହଯୋଗୀ ନିୟମକୁ ହିନ୍ଦୀରେ ସାହଚର୍ଯ୍ୟତା ବୋଲିକି କୁହାଯାଏ। କ'ଣ କୁହାଯାଏ? ସାହଚର୍ଯ୍ୟତା। ତାହେଲେ 3ରେ ହେଉଛି ତୁମର ସହଯୋଗୀ ନିୟମ, ହେଲା। ତାକୁ କୁହାଯାଏ ସାହଚର୍ଯ୍ୟତା ବିଧି, ହେଲା। ତାକୁ କ'ଣ କୁହାଯାଏ? ସାହଚର୍ଯ୍ୟତା ବିଧି ବୋଲିକିନା ହିନ୍ଦୀରେ କୁହାଯାଏ। କ୍ଲିୟର ହେଲା? ତାହେଲେ ସହଯୋଗୀ ନିୟମରେ କ'ଣ କହୁଛି ଏଠି? ଏଠି କ'ଣ କହୁଛି ନା ଦୁଇରୁ ଅଧିକା ପରିମେୟ ସଂଖ୍ୟା ଯେତେବେଳେ ଯୋଗ ହୁଅନ୍ତି, ଦୁଇରୁ ଅଧିକା ପରିମେୟ ସଂଖ୍ୟା ଯେତେବେଳେ ଯୋଗ ହୁଅନ୍ତି, ସେହି ସମୟରେ ଆମେ କୋଉ ରୁଲକୁ ଆପ୍ଲିକେବଲ କରିବା ନା ସାହଚର୍ଯ୍ୟତା ବା ସହଯୋଗୀ ନିୟମଟାକୁ ଆମେ ୟୁଜ୍ କରିବା, ହେଲା କି ନାହିଁ? ଆଉ ସେଇଟା କୋଉ ଭଳିଆ ହେବ? ଇଏ କହୁଛି, ମନେକର ଦେଖ, ସେ କ'ଣ କହୁଛି ନା ଏ ଏକ ପରିମେୟ ସଂଖ୍ୟା, ବି ଏକ ପରିମେୟ ସଂଖ୍ୟା ଆଉ ସି ଏକ ପରିମେୟ ସଂଖ୍ୟା। ତାହେଲେ ଆମେ ଏଥିରେ କ'ଣ କରିବା ନା ସର୍ବପ୍ରଥମେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କରିବା। କ'ଣ କହୁଛେ ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟା। ତାହେଲେ ମୁଁ ଏଟାକୁ ଏ ପ୍ଲସ୍ ବି କୁ ଯୋଗ କରିବି ପ୍ରଥମେ।
ତାପରେ ମୁଁ ସି ସହିତ ଯୋଗ କରିବି, ହେଲା କି ନାହିଁ? ତ ଏହାର ଯୋଗଫଳ ଯେତିକି ହେବ ପିଲାମାନେ, ସେ ତାର କ'ଣ କହୁଛି ନା, ଯଦିଓ ଏ କୁ ପରେ ଯୋଗ କରିବି, ଏ କୁ ପରେ ଯୋଗ କରିବି, ବି ଆଉ ସି କୁ ପ୍ରଥମେ ଯୋଗ କରିବି, ହେଲେ ବି ତାର ଯୋଗଫଳଟିଏ ସେତିକି ହିଁ ହେଇଥାଏ। କିମ୍ବା ଆଉ ଗୋଟେ କ'ଣ କହୁଛି ନା, ଏ ପ୍ଲସ୍ ସି କୁ ପ୍ରଥମ ଯୋଗ କରିବି, ତାପରେ ବି କୁ ଯୋଗ କରିବି, ହେଲେ ବି ମୋର ଯୋଗଫଳଟିଏ ସେତିକି ହିଁ ବାହାରିଥାଏ, ହେଲା। ଇଏ ହେଉଛି ଆମର କାହାର ନିୟମ ନା ସହଯୋଗୀ ନିୟମର, ମାନେ ଯୋଗଟିକୁ ଆମେ କୋଉ ଭଳି ଆକାରରେ ସହଜରେ ଆମେ କରିପାରିବା, ହେଲା। ତାହେଲେ ଇଏ ହେଉଛି ଆମର ସହଯୋଗୀ ନିୟମର। ଚାଲ, ତାହେଲେ ଆଗକୁ ବଢ଼ିବା। ଏମାନଙ୍କୁ ଆମେ ପ୍ରୁଫ୍ କରିକି ଦେଖିବା ନା ଦେଖିବାନି? ଚାଲ, ଏମାନଙ୍କୁ ବି ଆମେ ଟିକେ ପ୍ରୁଫ୍ କରିକି ଦେଖିବା, ହେଲା। ତାହେଲେ ଏଥିରେ ଆମେ କ'ଣ କରୁଛେ ନା ଏ ର ଭ୍ୟାଲୁ କୌଣସି ନେଇ ନେଉଛେ। ତାହେଲେ ଏ ର ଭ୍ୟାଲୁ ମନେକର କେତେ ନେବି? ଏ ର ଭ୍ୟାଲୁ ମନେକର ନେବି ମୋର 3/2 ନେଉଛି, ଆଉ ବି ର ଭ୍ୟାଲୁ ହେଉଛି ମନେକର -2/3 ହେଉଛି, ଆଉ ସି ର ଭ୍ୟାଲୁ ମନେକର ନେଇ ନେବା ମୋର କେତେ ନା 1/2 ନେଇ ନେବା। କେତେ ନେଇ ନେବା? 1/2 ନେଇ ନେବା, ହେଲା। ତାହେଲେ ହେଲେ ନା ତାହେଲେ ଚେକ୍ କରିକି ଦେଖିବା ଆମର ନିୟମଟା ଠିକ ଠାକ କହୁଛି କି କହୁ ନାହିଁ। ଠିକ ଅଛି। ତାହେଲେ କ'ଣ କହୁଛି ନା ପ୍ରୁଫ୍ କରିକି ଦେଖିବା। ପ୍ରୁଫ୍ କ'ଣ କହୁଛି? ପ୍ରୁଫ୍ରେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ନା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି ଆମର କେତେ ନା ଏ ପ୍ଲସ୍ ବି କୁ ପ୍ରଥମେ ଯୋଗ କରିବା, ତାପରେ ସି ତାପରେ ଯୋଗ କରିବା, ହେଲା। ଚାଲ, ତାହେଲେ ଏ ର ଭ୍ୟାଲୁ, ଏ ଜାଗାରେ ଏ ର ଭ୍ୟାଲୁ ପୁଟ୍ କରିଦିଅ। ଏ ର ଜାଗାରେ ଏ ର ଭ୍ୟାଲୁ ହେଲା 3/2 ପ୍ଲସ୍ ବି ଜାଗାରେ ବି ର ଭ୍ୟାଲୁ ହେଉଛି -2/3 ପ୍ଲସ୍ ସି ର ଭ୍ୟାଲୁ କେତେ ଅଛି? 1/2 ଅଛି, ହଁ ନା ନାଇଁ? ଚାଲ, ତାହେଲେ ଆମେ ଏଠି କେତେ ହେଲା? 2 ଆଉ 3ର ଲସାଗୁ କେତେ ହେବ ନା 6 ହେବ। କେତେ ହେବ? 6 ହେବ। ତାହେଲେ ଦୁଇ ଆମେ କହିଲେ 2ରେ କେତେ ଗୁଣନ କରିବା? 2ରେ ଆମ 3 ଗୁଣନ କରିବା। ତାହେଲେ 2 3 6 ହେଉଛି, ମାନେ ଆମେ ହରରେ ଯଦି ଆମେ 3 ଗୁଣନ କରୁଛେ, ତାହେଲେ ଲବରେ ବି 3 ଗୁଣନ କରିବା। ତାହେଲେ କେତେ ହେବ? 3 3 9 ପ୍ଲସ୍ ତାପରେ କେତେ ହେଲା ତୁମର? 3ରେ ଆମେ କେତେ ଗୁଣନ କରିବା? ତାହେଲେ ସମହର ବିଶିଷ୍ଟ ପ୍ରକାଶ କରିବା ପାଇଁ 3 ଦଣେ 6 ହେଉଛି, ତାମାନେ ଉପରେ ଆମେ କେତେ ଗୁଣନ କରିବା? 2 ଗୁଣନ କରିବା। ତାହେଲେ କେତେ ହେବ? 2 ଦଣେ 4, -4, ହେଲା, ପ୍ଲସ୍ 1/2। ତାହେଲେ କେତେ ହେଲା ତୁମର ନା 9, ଆଉ ଏଇଟା ବନ୍ଧନୀ ଯେତେବେଳେ ଖୋଲିଯିବ ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 4 ହେଇଗଲା, ଡିଭାଇଡେଡ୍ ବାଇ 6 ପ୍ଲସ୍ ହେଇଗଲା 1/2, ହଁ କି ନାଇଁ? ଚାଲ, ଏପଟେ ବଢ଼ିବା। ତାହେଲେ କେତେ ହେଲା? 9 minus of 4 equal to how much ନା 5 divided by 6, then plus of 1/2, ହେଲା। ଚାଲ, ତାହେଲେ ଏଇନା ଦେଖ, 5 by 6 plus 1/2 କୁ ପୁଣି ଆମେ ଯୋଗ କରିବା। ତାହେଲେ କେତେ ହେଲା? 6 ଆଉ 2ର LCM କେତେ ହେବ ନା 6 ହିଁ ହେବ। ତାହେଲେ କେତେ ହେବ? 6 1 6, ତଳେ ଆମେ 1 ଗୁଣନ କରୁଛୁ ମାନେ ଉପରେ ଆମେ 1 ଗୁଣନ କରିବା ବା ଲବରେ ବି 1 ଗୁଣନ କରିବା। ତାହେଲେ 5 1 5 ପ୍ଲସ୍ 2ରେ ଆମେ କେତେ ମଲ୍ଟିପ୍ଲାଏଡ୍ କରିବା 6 ହେବା ପାଇଁ? ତାହେଲେ 2 3 6 ହେଉଛି, ମାନେ 3 ଗୁଣନ କରୁଛେ, ମାନେ ଆମେ ଲବରେ ବି କେତେ ଗୁଣନ କରିବା? 3 ଗୁଣନ କରିବା। ତାହେଲେ 1 3 ଯା 3 ହେଉଛି। ତାହେଲେ କେତେ ହେଲା ତୁମର ନା 5 ଯୁକ୍ତ 3 ହେଲେ 8 ଡିଭାଇଡେଡ୍ ବାଇ 6, ମାନେ କେତେ ବାହାରିଲା ଆମର? 8 ଡିଭାଇଡେଡ୍ ବାଇ 6 ବାହାରୁଛି, ହଁ କି ନାଇଁ? ଚାଲ, ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଆନ୍ସର ପାଇସାରିଛେ, ହଁ କି ନାଇଁ? ଇନା ଥରେ ଆଉ ଥରେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଚେକ୍ କରିବା। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆମେ ପୁଣି ଚେକ୍ କରିକି ଦେଖିବା। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମେ ଦେଖିବା ନା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ କହୁଛି ନା ଏ କୁ ପରେ ଯୋଗ କରିବା, ପ୍ରଥମେ ବି ଆଉ ସି କୁ ପ୍ରଥମେ ଯୋଗ କରିବା। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି, ମାନେ ବି ପ୍ଲସ୍ ସି କୁ ପ୍ରଥମେ ଆମେ ଯୋଗ କରିକି ଦେଖିବା, ହଁ ନା ନାଇଁ? ଚାଲ, ତାହେଲେ ସେ କ'ଣ କହୁଛି? ଏ ର ଭ୍ୟାଲୁ କେତେ ହେଉଛି ନା ଏ ର ଭ୍ୟାଲୁ ଆମେ ନେଇଛେ 3/2 ପ୍ଲସ୍ ବି ର ଭ୍ୟାଲୁ ଆମେ କେତେ ନେଇଛେ ନା -2/3 ପ୍ଲସ୍ ସି ର ଭ୍ୟାଲୁ ଆମେ କେତେ ନେଇଛେ? 1/2 ନେଇଛେ, ହେଲା। ତାହେଲେ 3/2 କୁ 3/2 ଓହ୍ଲେଇ ଦେବା ଏଇଠି। ଆଉ ଏଇଟା ତୁମର ହେଇଗଲା କେତେ ନା 3 ଆଉ 2ର ଲସାଗୁ କେତେ ହେବ? 6 ହବ। କେତେ ହେବ? 6 ହବ। ତାହେଲେ 3ରେ ଆମେ କେତେ ଗୁଣନ କରିବା? 3ରେ 2 ଗୁଣନ କଲେ 6 ହବ। ତାହେଲେ ଉପରେ ବି ଆମେ 2 ଗୁଣନ କରିବା। ତାହେଲେ 2 ଦଣେ 4, ୟାନି କି -4 ପ୍ଲସ୍ ଆମେ 2ରେ କେତେ ଗୁଣନ କରିବା 6 ହେବ ନା 3 ଗୁଣନ କଲେ, ତାହେଲେ ଉପରେ ବି ଆମେ 3 ଗୁଣନ କରିଦେବା, ହେଲା। ତାହେଲେ 3 3 ହେଉଛି। କ୍ଲିୟର ହେଲା? ଚାଲ, ତାହେଲେ ଏଇଟା ଆମର ହେଲା 3/2 plus -4 plus 3 is equal to କେତେ ହେବ ନା -1। କେତେ ହେବ? -1 ବାଇ 6 ହେଉଛି। କେତେ ହେଉଛି? 6 ହେଉଛି, ହଁ କି ନାହିଁ? ଚାଲ, ତାହେଲେ ଏଠି ଦେଖ, ତାହେଲେ ମୁଁ କ'ଣ କରିବା ଏଇନା ନା ଏଇନା ମାଇନସ୍ କେତେ ହେବ? 3 by 2 plus -1 by 6କୁ ଆମେ ପୁଣି ଯୋଗ କରିବା, ହଁ କି ନାହିଁ? ତାହେଲେ 2 ଆଉ 6ର ଲସାଗୁ କେତେ ହେବ? 2 ଆଉ 6ର ଲସାଗୁ ହେଉଛି 6, ହଁ କି ନାହିଁ? 6 ହେଉଛି। ତାହେଲେ ଆମେ 2ରେ କେତେ ଗୁଣନ କଲେ 6 ହେବ? 3 ଗୁଣନ କଲେ। ତାମାନେ ଲବରେ ବି ଆମେ 3 ଗୁଣନ କରିବା। ତାହେଲେ 3 ତିରି 9 ହେଲା, 3 ତିରି 9 ହେଲା, ପ୍ଲସ୍ ଆଉ କ'ଣ ହେଉଛି ତମର? 6 1 6, ମାନେ 1 1 1, ୟାନି କି -1, -1 ହେଲା। ତାହେଲେ ଏଇପଟେ ଟିକେ ଲେଖିଦେବା। ଚାଲ, 9 plus minus minus 1 whole divided by 6 is equal to କେତେ ହେଲା ନା 8 ବାଇ 6। ତାହେଲେ ଦେଖ ପିଲାମାନେ, ନା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କେତେ ପାଇଥିଲେ? 8 ବାଇ 6 ପାଇଥିଲେ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ କେତେ ପାଇଲେ? 8 ବାଇ 6 ପାଇଲେ, ହଁ କି ନାହିଁ? ଚାଲ, ତାହେଲେ ଆମେ କ'ଣ କଲେ? Left hand side equal to right hand side prove କରିକିନା ଦେଖିଲେ, ଯୋଉଠି ଆମେ କହିଦେଇପାରିବା left hand side is equal to right hand side। ଅତଏବ ଆମେ ଲେଖିଦେଇପାରିବା, ତଳେ ଲେଖିଦେଉଛି, ଅତଏବ left hand side is equal to right hand side ଆମେ ପ୍ରୁଭ୍ କରିକିନା ଦେଖିଲେ। ଚାଲ, ଏଠି ତୁମର ଗୋଟେ କାମ ଦେଇଦେଉଛି। ମୁଁ ଗୋଟେ ଜିନିଷଟା ମୁଁ କରିନାହିଁ। କ'ଣ କହିଲ? ଏଇ ଜିନିଷଟା ଏ ପ୍ଲସ୍ ସି କୁ ପ୍ରଥମେ ଯୋଗ କରିବି, ତାପରେ ବି ସହିତ ଯୋଗ କରିବି। ତମେ କ'ଣ କରିବ ନା ତମେ ଟିକେ ଏଇଟା ଗୋଟେ ଯୋଗ କରିକି ଟ୍ରାଏ କର, ବାହାରୁଛି ନା ନାହିଁ 8 ବାଇ 6, ସେଇଟା ମୋତେ କମେଣ୍ଟ ବକ୍ସରେ କହିବ, ହେଲା? ଚାଲ, ଠିକ ଅଛି। ତାହେଲେ ଏଇଟା ତମେ ଭଲସେ ଜାଣିପାରିଲ, ଯୋଗର ତମର ପରିମେୟ ସଂଖ୍ୟାକୁ ଯୋଗର ସହଯୋଗୀ ନିୟମ କୋଉ ଭଳିଆ ୟୁଟିଲାଇଜ କରାଯାଏ ବା ତାର ନିୟମଟା କୋଉ ଭଳିଆ କରାଯାଇଛି, ହଁ କି ନାହିଁ? ବୁଝିପାରିଲଣି? ଚାଲ, ତାହେଲେ ଆଗକୁ ବଢିବା। ଚାଲ, ଠିକ ଅଛି। ଚତୁର୍ଥ ନିୟମ କ'ଣ କହୁଛି ନା ଯୋଗର କହୁଛି ଶୂନ ସହିତ ଯୋଗ। କାହା ସହିତ କହୁଛି? ଶୂନ ସହିତ ଯୋଗ, ହେଲା। ତାହେଲେ ଏଇନା ଆମେ ଲେଖିବା, 4 ନମ୍ବରରେ ଲେଖିବା କ'ଣ? ଶୂନ ସହ ଯୋଗ। କାହାର ଯୋଗ ନା ପରିମେୟ ସଂଖ୍ୟାର ଯୋଗ, ହେଲା। କୌଣସି ପରିମେୟ ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ଆମର କ'ଣ ବାହାରିବ, ହଁ କି ନାହିଁ? ତାହେଲେ ଏଇଟା ଆମର କ'ଣ କୁହାଯାଏ? ଏଟାକୁ ହିନ୍ଦୀରେ ଲେଖ ତାହେଲେ ଶୂନ କି ଭୂମିକା, ଶୂନ୍ୟ କି ଭୂମିକା। ହେଲା। ତାହେଲେ ଶୂନର ଭୂମିକା ପରିମେୟ ସଂଖ୍ୟାରେ କ'ଣ ଇଏ ହେଲା? ଏଇଟା ବି କୋଉ ବିଧିରେ ନା ଯୋଗ ବିଧିରେ, ହେଲା। ତାହେଲେ ସେ କ'ଣ କହୁଛି ନା ଆମେ ପୂର୍ବରୁ ବି ପଢ଼ି ସାରିଛେ, ଯେକୌଣସି ସଂଖ୍ୟାକୁ ଶୂନ ସହ ଯୋଗ କଲେ ସେହି ସଂଖ୍ୟା ହିଁ ବାହାରିଥାଏ, ହଁ କି ନାହିଁ? ଏକ୍ଜାକ୍ଟଲି ଏଇ ଜାଗାରେ ବି ଆମେ କ'ଣ କରିବା ନା ଯଦି ଆମେ କ'ଣ କହୁଛେ ନା କୌଣସି ପରିମେୟ ସଂଖ୍ୟାକୁ ଯଦି ଶୂନ ସହିତ ଯୋଗ କରିବା, ତାହେଲେ ଯୋଗଫଳଟିଏ ସେହି ସଂଖ୍ୟା ହିଁ ବା ସେହି ପରିମେୟ ସଂଖ୍ୟାଟେ ହିଁ ବାହାରିଥାଏ। ମାନେ କ'ଣ କହୁଛି ଯେ ନା ଏ ସହିତ ଯଦି ଏ ଏକ ପରିମେୟ ସଂଖ୍ୟା ଆଉ ଏ ସହିତ ଯଦି ଆମେ ଶୂନକୁ ଯୋଗ କରିଦେବା, ତାହେଲେ ଯୋଗଫଳ କେତେ ହେବ ନା ଏ ହିଁ ହେବ, ହେଲା କି ନାହିଁ? ଆଉ ସେଇଭଳି ଯଦି ଆମେ କ'ଣ କହୁଛି, ଆଉ ଗୋଟେ ତାକୁ ଲେଖିଦେବା କେତେ ନା ଶୂନ ସହିତ, ସରି, ହଁ, ଶୂନ ସହ ଯଦି ଆମେ ଗୋଟେ ପରିମେୟ ସଂଖ୍ୟାକୁ ଯୋଗ କରିଦେବା, ତାହେଲେ ଆନ୍ସରଟା କେତେ ହେବ? ଏ ହିଁ ବାହାରିଥାଏ। ଏଇଟା ହେଉଛି ତାର କାହାର ନିୟମ? ଏଇଟା ହେଉଛି ଶୂନ କି ଭୂମିକା ବା ଶୂନ ସହ ଯୋଗ ପରିମେୟ, ହେଲା। ଚାଲ, ଠିକ ଅଛି। ତାହେଲେ ଏଇଟା ପ୍ରୁଭ୍ କରିକି ଦେଖିବା ପାଇଁ ଚାହୁଁଛ କି? ପ୍ରାୟ ଦରକାର ପଡ଼ିବନି ଏଇଗୁଡ଼ା ଜିନିଷ, ହେଲା କି ନାହିଁ? ଖାଲି ଜାଣିଥାଅ ଯେ କ'ଣ କ'ଣ ବିଧି ଏଥିରେ ୟୁଜ୍ ହେଇପାରିବ, ହେଲା। ଚାଲ, ତାପରେ କ'ଣ କହୁଛି ନା ତାପରେ ଏଇଟା 5 ନମ୍ବର ବିଧି। ତାହେଲେ ଏଇଟା ବୁଝିପାରିଲ ବୋଧେ ସମସ୍ତେ ଭଲ ଭାବେ। ଚାଲ, ତାହେଲେ ଏଇନା ପଢିବା 5 ନମ୍ବରରେ ଗୋଟେ ପଢିବା। ଓଡ଼ିଆରେ କୁହାଯାଏ ଯୋଗାତ୍ମକ ଅଭେଦ, ହେଲା। ଆଉ ହିନ୍ଦୀରେ ତାକୁ କୁହାଯାଏ କ'ଣ? ଯୋଗାତ୍ମକ ଅଭେଦକୁ କ'ଣ କୁହାଯାଏ? ୟଜ୍ୟତାସାତ୍ମକ, ଠିକ ହେଲା। ଚାଲ, ତାହେଲେ ସେ କ'ଣ କହୁଛି ନା ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା ସେ କ'ଣ କହୁଛି ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳଟି କେତେ ବାହାରୁଥିବ ନା ଶୂନ ବାହାରୁଥିବ। କେତେ ବାହାରୁଥିବ? ଶୂନ ବାହାରୁଥିବ। ତାହାକୁ ହିଁ ଆମେ କ'ଣ କହିବା ନା ଯୋଗାତ୍ମକ ଅଭେଦ ବୋଲିକିନା କହିପାରିବା। ମାନେ ଯଦି ତୁମେ ଡେଫିନେସନ ଲେଖିବା ପାଇଁ ଚାହୁଁଛ, ତାହେଲେ ଲେଖିଦିଅ ନା ଦୁଇଟି ସଂଖ୍ୟାକୁ, ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ହୋଇଥାଏ, ତାହାକୁ ସେହି ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ। ହେଲା, ତାହେଲେ ସେ କ'ଣ କହୁଛି? ଯୋଗାତ୍ମକ ଅଭେଦ କାହାକୁ କହିବା ନା ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ବାହାରିବ ନା ଶୂନ ବାହାରିବ। ହେଲା, ତ ସେଇଭଳିଆ ସଂଖ୍ୟା, ସେହି କ'ଣ କହୁଛି, ସେହି ସଂଖ୍ୟାର ତାହା କ'ଣ କହୁଛି, ତାର ଯୋଗାତ୍ମକ ଅଭେଦ ବୋଲିକିନା କୁହାଯାଇଥାଏ। ହେଲା, ତାହେଲେ ଏଠି ଆମେ କ'ଣ କରିପାରିବା? ତାହେଲେ ଦେଖ, ଟିକେ ଟିକେ ଭଲସେ ବୁଝ ପିଲାମାନେ। ନା ଏ ଏକ ପରିମେୟ ସଂଖ୍ୟା, ଏ ଏକ ପରିମେୟ ସଂଖ୍ୟା। ଏ କୁ କାହା ସହିତ ଯୋଗ କଲେ, ଏ କୁ କାହା ସହିତ ଯୋଗ କଲେ ଯୋଗଫଳଟିଏ କେତେ ବାହାରିବ ଆମର? ଶୂନ ବାହାରିବ, ହଁ କି ନାଇଁ? ତାହେଲେ ଏଠି ଆମେ ଜାଣି ସାରିଛେ, ତମେ ପୂର୍ବରୁ ବି ପଢି ସାରିଛେ କ'ଣ ନା ଏ ର ବିପରୀତ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳଟିଏ କ'ଣ ବାହାରିଥାଏ? ଶୂନ ବାହାରିଥାଏ। ବିପରୀତ ସଂଖ୍ୟା ମାନେ ତାର ଧନାତ୍ମକ ହଉ କିମ୍ବା ଋଣାତ୍ମକ ହଉ। ତାହେଲେ ଇଏ ଆମର ହଉଛି ପଜିଟିଭ ନମ୍ବରଟା, ହଁ କି ନାଇଁ? ତାହେଲେ ଏ ଆମେ କ'ଣ ଜାଣିଛେ ଏତେ ପଜିଟିଭ ରେସନାଲ ନମ୍ବର। ତାହେଲେ କ'ଣ କରିବା ଆମେ? ଏଥିରେ ନେଗେଟିଭ ରେସନାଲ ନମ୍ବରକୁ ଯୋଗ କରିବା ତାହାରି, ହେଲା କି ନାଇଁ? ତାହେଲେ ପ୍ଲସ୍ ଏ କୁ କାହା ସହିତ ଯୋଗ କରିବା ନା ମାଇନସ୍ ଏ କୁ ଯୋଗ କଲେ ଯୋଗଫଳ କେତେ ବାହାରିବ ନା ଜିରୋ ବାହାରିବ, ହଁ ନା ନାଇଁ? ଚାଲ, ସେଇଭଳିଆ କ'ଣ କହୁଛି ନା ମାଇନସ୍ ଏ କୁ କାହା ସହିତ ଯୋଗ କଲେ ଯୋଗଫଳ ଏ ବାହାରିବ ନା ତାର ବିପରୀତ ପରିମେୟ ସଂଖ୍ୟା ସହିତ, ଯୋଉଟା ଯେ ମାଇନସ୍ ଏ, ତାର ବିପରୀତ ପରିମେୟ ସଂଖ୍ୟା କି ହେବ? ପ୍ଲସ୍ ଏ ହେବ। ତାହେଲେ ପ୍ଲସ୍ ଏ, ତାହେଲେ ମାଇନସ୍ ଏ ଯୁକ୍ତ ପ୍ଲସ୍ ଏ କୁ ଯୋଗ କରିଦେଲେ ଯୋଗଫଳ କେତେ ହେବ? ଜିରୋ ହେଇଥାଏ, ହଁ କି ନାଇଁ? ଇଏ ହେଉଛି ତୁମର ଯୋଗାତ୍ମକ ଅଭେଦ। ଆମେ ଦେଖିଦେବା, ଯଦି ତୁମେ ଏଇଟା ବୁଝିପାରୁନାହ ତାହେଲେ ଆଉ ଟିକେ ଏକ୍ସାମ୍ପଲ ଦେଖିବା, ଏହାକୁ ଆମେ ସଲ୍ଭ କରିକି ଦେଖିବା ଜିରୋ ହେଉଛି କି ନାହିଁ, ହେଲା କି ନାଇଁ? ତାହେଲେ ଏଠି ଦେଖ, ତୁମେ ଯଦି ଆମେ କ'ଣ ନେଇଥିଲେ? ଏ ନେଇଥିଲେ ବା ପ୍ଲସ୍ ଏ ନେଇଥିଲେ। ଆଉ ପ୍ଲସ୍ ଏ ସହିତ ଆମେ କେତେ ଯୋଗ କରୁଛେ ନା ମାଇନସ୍ ଏ କୁ ଯୋଗ କରୁଛେ। ମାଇନସ୍ ଏ କୁ ଯୋଗ କଲା ବେଳକୁ କ'ଣ ହେଉଛି ନା ଦେଖ, ଏ ଆଉ ପ୍ଲସ୍ ମାଇନସ୍ ମାଇନସ୍ ହେଉଛି ଆଉ ଏ ହେଲା, ହଁ କି ନାଇଁ? ମାଇନସ୍ ଏ ହେଲା, ଆଉ a minus a is equal to କେତେ ହେବ? ଜିରୋ ହେବ। ତାହେଲେ ଜିରୋ ବାହାରୁଛି କି ନାଇଁ? ବାହାରୁଛି, ବାହାରୁଛି। ଚାଲ, ଠିକ ଅଛି। ତାହେଲେ ଏଇଟା ଭଲ ଭାବେ ବୁଝିପାରିଲଣି। ଯଦି ଏକ୍ସାମ୍ପଲ ଦେଖିକିନା ଚାହୁଁଛ ତାହେଲେ ଏକ୍ସାମ୍ପଲ ଗୋଟେ ଦେଖିଦେବା, ଠିକ ଠାକ ହେବ ନା ନାହିଁ। ହେଲା, ଲିଭଉଛି ପିଲାମାନେ? ଠିକ। ତ ତାହେଲେ କ'ଣ କହୁଛି ନା ଆମେ କାହା ତାହେଲେ ଏ ଏକ ପରିମେୟ ସଂଖ୍ୟା ଯଦି ଆମେ ନେବା କେତେ ନା 2/5 ନେଇ ନେବା। କେତେ ନେବା? 2/5 ନେଇ ନେବା। ତାହେଲେ 2/5କୁ କାହା ସହିତ ଏଭଳି ଯୋଗ କଲେ ଯୋଗଫଳ କେତେ ହେଉଥିବା ଦରକାର? ଆମର ଜିରୋ ହେଉଥିବା ଦରକାର। ତାହେଲେ ଆମ ରୁଲ୍ କହୁଛି କ'ଣ ନା ଏ ସହିତ ମାଇନସ୍ ଏ କୁ ଯୋଗ କଲେ ଜିରୋ ହେବ। ତ ସେଇ ଜିନିଷକୁ ଆପ୍ଲାଏ କରିକି ଦେଖ, ଏଇଠି କ'ଣ କହୁଛି ନା 2/5କୁ ଆମେ କାହା ସହିତ ଯୋଗ କରିବା ନା ମାଇନସ୍ 2/5 ସହିତ ଆମେ ଯଦି ଯୋଗ କରିଦେବା ତାହେଲେ ଯୋଗଫଳ କେତେ ହେବ? ଜିରୋ ହେବ, ହଁ ନା ନାଇଁ? ଜିରୋ ହେବ ଟି? ଚାଲ, ଯଦି ହେବନି ତାହେଲେ ଟିକେ ଆଉଥରେ ତାହେଲେ ତୁମେ ଟ୍ରାଏ କରିକିନା ଦେଖ ଭଲ ଭାବେ। ତାହେଲେ ଦେଖ, ଏଠି ତୁମର କେତେ ହେବ? 2/5, ଆମର ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ 2/5, ହଁ କି ନାଇଁ? ତାହେଲେ 5 ଆଉ 5ର LCM କେତେ ହେବ? 5 ହିଁ ହେବ, ହେଲା କି ନାଇଁ? ଯଦି LCM ସମାନ ହେଉଛି ତାହେଲେ କ'ଣ ହେବ? 5 1 5 ମାନେ ଉପରେ ବି 2 1 2। ସେଭଳିଆ 5 1 5 ମାନେ ଉପରେ ବି 2 1 2। ତାହେଲେ 2 minus 2 is equal to କେତେ? ଜିରୋ। ତାହେଲେ 0/5। ଆଉ 0/5 ମାନେ ହେଉଛି ତୁମର କେତେ? ଜିରୋ। ତାହେଲେ ଆମର ଜିରୋ ବାହାରୁଛି କି ନାଇଁ? ବାହାରୁଛି, ବାହାରୁଛି ନା? ଚାଲ, ତାହେଲେ ଏଇଭଳିଆ ତୁମେ ଟ୍ରାଏ କରିକିନା ଦେଖିବ, ତୁମର ଜିରୋ ହିଁ ବାହାରିବ। କେମିତିକା ଜିରୋ ବାହାରିବ ନା ସେହି ପରିମେୟ ସଂଖ୍ୟାର ବିପରୀତ ପରିମେୟ ସଂଖ୍ୟାକୁ ଯୋଗ କଲେ ତୁମେ କ'ଣ ପାଇପାରିବ ନା ଜିରୋ ପାଇପାରିବ, ହେଲା କି ନାଇଁ? ତାହେଲେ ଏଠି କ୍ୱେଶ୍ଚନ୍ ପଚାରିଦେବ ନା ଯଦି ମନେ ତୁମ କ୍ୱେଶ୍ଚନ୍ ଯଦି ପଚାରିଦେବ ତାହେଲେ କହିଦେବ -3/5ର ଯୋଗାତ୍ମକ ବିଲୋମୀ କିମ୍ବା ଯୋଗାତ୍ମକ ଅଭେଦ କେତେ? ତାହେଲେ ଆମେ କ'ଣ କରିବା ନା -3/5ର ଯୋଗାତ୍ମକ ବିଲୋମୀ ତାହେଲେ ଆମେ କେତେ ଲେଖିବା? -3/5ର ଯୋଗାତ୍ମକ ବିଲୋମୀ କେତେ ଲେଖିବା ନା ଏହାର ବିପରୀତ ହେଲା, ଅଲ୍ଟରନେଟ୍ ବାଲା, ହଁ କି ନାଇଁ? ବା ଅପୋଜିଟ୍ ସାଇଡ୍, ଅପୋଜିଟ୍ ମାନେ ନେଗେଟିଭରୁ ପଜିଟିଭ, ପଜିଟିଭ ଇଣ୍ଟିଜର ବା ପଜିଟିଭ ରେସନାଲ ନମ୍ବର ବି ହେଇଯିବ, ହଁ କି ନାଇଁ? ଇଏ ଆମର ରେସନାଲ ନମ୍ବର। ତାହେଲେ ଆମେ ଏହା କ'ଣ କରିବା? ଇଏ ନେଗେଟିଭ ରେସନାଲ ନମ୍ବର ଅଛି ମାନେ ଆମେ ପଜିଟିଭ ରେସନାଲ ନମ୍ବରକୁ ନେଇ ନେବା ବା ପଜିଟିଭ ପରିମେୟ ସଂଖ୍ୟାକୁ ନେଇ ନେବା। ତାହେଲେ 3/5ର ପଜିଟିଭ ପରିମେୟ ସଂଖ୍ୟା କେତେ ହେବ? 3/5। -3/5ର ପଜିଟିଭ ରେସନାଲ ନମ୍ବର ହେଉଛି 3/5, ହେଲା କି ନାଇଁ? ଚାଲ, ସେଇଭଳିଆ ଯଦି ତୁମକୁ ପଚାରିଦେବ 5/2ର ଯୋଗାତ୍ମକ ବିଲୋମୀ କେତେ? ତାହେଲେ ଏଠି ଆମେ କେତେ ଲେଖିବା ନା 2/5ର ଯୋଗାତ୍ମକ ବିଲୋମୀ ଆମେ କେତେ ଲେଖିବା ନା ଏହାର ବିପରୀତ ପରିମେୟ ସଂଖ୍ୟାଟିଏ। ତାହେଲେ 5/2ର ବିପରୀତ ପରିମେୟ ସଂଖ୍ୟାଟି କିଏ ହେବ? -5/2, -5/2, ହେଲା। ଚାଲ, ଏଭଳି ଆକାରରେ ତୁମେ ଆଗକୁ ଦେଖିବ ଆଉ ଭଲ ଭାବେ ବୁଝିବ, ହେଲା କି ନାହିଁ? ସମସ୍ତେ ବୁଝିପାରିଲଣି ପ୍ରାୟ। ଆମେ ଯେତିକି ତାହେଲେ କ'ଣ କହୁଛି, ପରିମେୟ ସଂଖ୍ୟାର ଯୋଗର ବିଧି ଏଇଗୁଡ଼ାକୁ ଏତିକି ହିଁ ଯୋଗର ବିଧି ଗୁଡ଼ାକୁ ରହିଛି କାହାର? ପରିମେୟ ସଂଖ୍ୟା ମଧ୍ୟରେ, ହେଲା କି ନାହିଁ? ଠିକ ଅଛି, ସମସ୍ତେ ବୁଝିପାରିଲଣି? ଚାଲ, ତା ଆମେ ପଢି ସାରିଲୁଣି। ଏଇନା ପଢିବା ବିୟୋଗର। କାହାର ପଢିବା? ବିୟୋଗର। ତୁମକୁ ଏଇଠି ଟିକେ ବୁଝେଇ ଦେବା ପାଇଁ ଚାହେଁ ନା ଯୋଗର ନିୟମ ଅଛି ଆଉ ଗୁଣନର ନିୟମ ଅଛି, କିନ୍ତୁ କ'ଣ କହୁଛି ଏଥିରେ ନା ବିୟୋଗ ଏବଂ ହରଣର ବା ସବଟ୍ରାକ୍ସନ ଆଉ ଡିଭିଜନର କୌଣସି ଫର୍ମୁଲା ନାହିଁ କିମ୍ବା ତୁମର କ'ଣ କହୁଛି ରୁଲ୍ସ ନାହିଁ, ହେଲା। ସେଥିରେ ଖାଲି ଗୋଟେ ମାତ୍ର ରୁଲ୍ସ ଅଛି, କ'ଣ ନା ସମୃଦ୍ଧ ବା ସମୃତି ନିୟମ ହିଁ। ବୁଝିହେଲା କି ନାହିଁ? ଚାଲ, ତାହେଲେ ଆମେ ଏକା ବେଳକୁ ଦୁଇଟା ଜିନିଷ ବୁଝିଯିବା। କାହାର? ସବଟ୍ରାକ୍ସନ ୱିଥ୍ ଡିଭିଜନର ବୁଝିଯିବା, ହେଲା। ତାହେଲେ ଗୋଟେ ହେଲା ତୁମର ଏଠି ଲେଖିବ ବିୟୋଗ ଓ ହରଣର, ହେଲା। ଗୋଟିଏ ମାତ୍ର ବିଧି ଅଛି। ସିଏ କ'ଣ କହୁଛି ନା ସେ କହୁଛି ସମ୍ବୃତ ବିଧି, ସମ୍ବୃତ ବା ସମୃତି ନିୟମ, ହେଲା। କ'ଣ ଅଛି ନା ସମୃତି ନିୟମ ହିଁ ଅଛି, ହେଲା। ସେ କ'ଣ କହୁଛି ନା ସମୃତି ନିୟମ ଆମେ କ'ଣ କରି କ'ଣ ଜାଣିଛେ ନା ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଗୋଟେ ପରିମେୟ ସଂଖ୍ୟା ହିଁ ପାଇବା। ସେଇଭଳିଆ ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ତାହେଲେ ଗୋଟେ ପରିମେୟ ସଂଖ୍ୟାଟି ହିଁ ପାଇଥାଉ। ତାମାନେ କ'ଣ କହୁଛି? A minus B is equal to ଆମେ କ'ଣ ପାଇବା? ସି ପାଇବା, ହେଲା କି ନାହିଁ? ଚାଲ, ତାହେଲେ ଏଇଟା ବି ହେଲା। ଏଇଟା କୁହାଯାଏ ଆମର ସମୃତି ନିୟମ କାହାର? ବିୟୋଗର। ସେଇଭଳିଆ ହରଣ ମଧ୍ୟ ଅଛି। ହରଣର ମଧ୍ୟ ଅଛି। କ'ଣ ଅଛି ନା ହର, ଏଇଟା ହେଲା ତୁମର ବିୟୋଗର। ସେଇଭଳିଆ ତୁମର ହରଣର ଅଛି ତୁମର A divided by B is equal to ଆମେ କେତେ ପାଇବା? ସି ପାଇବା। ଯଥା ଆମେ କ'ଣ କରିପାରିବା, ଏଇଟା ସି କୁ ନ ଲେଖିକିନା ଆମେ ଏ ବାଇ ବି ବି ଆମେ ଡାଇରେକ୍ଟ ଏଠି ଲେଖିଦେଇ ପାରିବା। ତାହେଲେ ଏ ବାଇ ବି ଏକ ପରିମେୟ ସଂଖ୍ୟାଟିଏ ହେଇଥାଏ, ବୁଝିଲା? ଏହା ଛଡ଼ା ତୁମର କୌଣସି ଅଲଗା ନିୟମ ନାହିଁ ଏଥିରେ, ହେଲା। ଚାଲ, ତାହେଲେ ବିୟୋଗ ଏବଂ ହରଣର କୌଣସି ବିଧି ଗୁଡ଼ା ନାହିଁ ବେଶୀ କିଛି, ଖାଲି ବାସ୍ ଖାଲି ସମୃତି ନିୟମ ଅଛି, ଆଉ କୌଣସି ନାହିଁ। ତାର ସହଯୋଗୀ ସାଟିସ୍ଫାଇ ହେଇପାରିବ ନାହିଁ, କ୍ରମ ବିନିମୟ ସାଟିସ୍ଫାଇ ହେଇପାରିବ, ହେଲା। ଚାଲ, କ୍ଲିୟର ହେଇଗଲା? ଚାଲ, ତାହେଲେ ଆଜିକୁ ଆଜି ଏତିକି ଏତିକି ପଢ଼ିବା। ପୁଣି ଦେଖା ହବ ଆଗ କ୍ଲାସରେ, ହେଲା। ନେକ୍ସଟ ପୁଣି ନେକ୍ସଟ କ୍ଲାସରେ ପଢ଼ିବା ଗୁଣନର କ'ଣ କ'ଣ ନିୟମ ଗୁଡ଼ାକ ଅଛି ବା ମଲ୍ଟିପ୍ଲାଏର କ'ଣ କ'ଣ ନିୟମ ଗୁଡ଼ାକ ରହିଛି, ତାହାକୁ ଆମେ ଆଗ କ୍ଲାସରେ ଡିସ୍କସ୍ କରିବା, ହେଲା। ଠିକ ଅଛି, ଚାଲ, ବାଏ।